ବଦ୍ରିନାଥ ବସ୍ରେ ବସିଛି, ଯାଉଛି। ଏଇଟା 150 କିଲୋମିଟର ଅଛି ଏଠୁ। ଏଇଟା ରୁଦ୍ରପ୍ରୟାଗ ଡିଷ୍ଟ୍ରିକ୍ଟ। ଏଠୁ ଅଛି 150 କିଲୋମିଟର ବଦ୍ରିନାଥ। ସେଇ ବଦ୍ରିନାଥଙ୍କଠୁ ବୋହିକି ଆସିଛି ଏଇଠି ଅଲକନନ୍ଦା। ଠିକ୍ ସାମ୍ନାରୁ ଅଲକନନ୍ଦା ବୋହିକି ଆସୁଛି। ଏବେ ଡାଇରେକ୍ଟ ବସ୍ ମିଳିଲାନି, କର୍ଣ୍ଣପ୍ରୟାଗ ମିଳିଲା। କର୍ଣ୍ଣପ୍ରୟାଗରୁ ପୁଣି ଠିକ୍ ଦେଖିବା ଆଉ ଗଲା ଦେଖିକି ଯିବା। ଆଉ ପୁରା ସୋଚରେ ବାହାରେ ସବୁ ଘର ହେଇଛି, ପାହାଡ଼ ଉପରେ ସବୁ ଘର। ଅଲକନନ୍ଦା ଆଡ଼େ ଯାଉଛି ଏ ରାସ୍ତା ସବୁ। ଏଇଟା ହେଉଛି ଏପଟା ପିଣ୍ଡାର ନଦୀ, ସେପଟା ଅଲକନନ୍ଦା। ଏଠି ଅଛି ସଙ୍ଗମ ହେଇଛି ଆଉ ସେଟା ବଦ୍ରିନାଥରେ ହେଇଛି। ଏଇଟା ତ ଏଇଟା ଛୋଟ ନଦୀଟା, ଏଇଟା ଏଇଠୁ ବାହାରିଛି। ଏଇଟା ଏଇଠି ସଙ୍ଗମ ହେଇଛି ଏଠି।